ଏଇଟା ହେଲା କାଙ୍କଡ଼ପଡ଼ା ମଠ ଯେ ଆମେ ଆସିଛୁ ଆଜି କାଙ୍ଗଣପଡା ଭୀମ ଭୋଇ ଯେଉଁ ଡଙ୍ଗାରେ ବସିକି ଯାତାୟାତ କରୁଥିଲେ, ଛୁଆ ଦିନ ଖେଳୁଥିଲେ, ସେ ଡଙ୍ଗା ଦେଖିବା ପାଇଁ ଭଗବାନଙ୍କ ସୁକୃପା ବଳରେ ଆସିଛୁ ଏ ଜାଗାକୁ। ଦେଖିବା ଏଠାର ଭକ୍ତମାନେ କ'ଣ କହୁଛନ୍ତି। ଆଉ ଆପଣଙ୍କ ନାଁ ଆଜ୍ଞା?
ବ୍ରଜବନ୍ଧୁ ବାବା।
ଏଠି ଆପଣ କେତେ ବର୍ଷ ହେଲା ଅଛନ୍ତି?
ଏଠି 20 ବର୍ଷ।
20 ବର୍ଷ ହେଲାଣି। ଏଇଟା ଜାଗାର ପରିଚୟ ଟିକେ କୁହନ୍ତୁ।
ଏ ଜାଗାର ଶୂନ ଶୂନ ମହାଶୂନ। ଏଠି କେହି ଥିଲେ ଭୀମ ଭୋଇ ଥିଲେ।
ଆଜ୍ଞା।
ଯିବାର ତ କେହି ନଥିଲା, ଏଇଠି ଅଛି ଆଉ ଦେଖୁଛ, ଆଉ ଏ ପରିସ୍ଥିତି ଦେଖୁଛ ଆଉ।
ନା, ସେଇଟା ତ ଠିକ୍, ଆପଣ ଯାହା କହିଲେ ସେଇଟା ଠିକ୍। ଆମେ ଆସିଛୁ ବରଗଡ଼ରୁ ବୁଲିବା ପାଇଁ ଆଉ ଭଗବାନଙ୍କର ଦର୍ଶନ କରିବା ପାଇଁ। ଆମେ ଭୀମ ଭୋଇ ସମାଧି ପୀଠ ଯାଇଥିଲୁ, କାଙ୍ଗଣପଡ଼ା ଆମ କୁଆଁ ଯେନ୍ଟା ଯାଇଥିଲୁ, ଆସିଛୁ କାଙ୍ଗଣପଡ଼ା, ଏଇଠି ତୁମ ଜାଗାକୁ ଆସିଛୁ। ତାପରେ ଆମେ ମହୁଲ ମୂଳ ଗଲୁ, ଜଟା ସମାଧି ଗଲୁ, ତାପରେ ଆସିଛୁ ଏଇ ଜାଗାକୁ ଆମେ ସେ ଡଙ୍ଗାର ବିଷୟରେ କିଛି ଜାଣିବା ପାଇଁ।
ପ୍ରଭୁ ଯିବା ଆସିବା କରୁଥିଲେ ଡଙ୍ଗାରେ, ଆଉ କେହି ଏଠି ନାହିଁ। ସେଇଟା ବହୁତ ବର୍ଷର ଡଙ୍ଗା।
ଆଜ୍ଞା, ଆପଣ ଡଙ୍ଗାର ବାବଦରେ କିଛି କହିପାରିବେ?
ହଁ, ଡଙ୍ଗାର ଏଠି ଆସୁଥିଲେ, ସେ ସ୍ୱାମୀ ଏଠି ଆସୁଥିଲେ, ଏଇଠି ଦୂରରେ ଆସୁଥିଲେ।
ଆଉ ସମସ୍ତେ ଦେଖିଥିବେ, ଏଇଟା ହେଉଛି ଦ୍ରୌପଦୀ ମୁର୍ମୁ ଏ ଜାଗାକୁ ଆସିଥିଲେ ବି ତାଙ୍କର ରହିଛି ଲେଖନୀୟ ଅନୁସାରେ ସେ ଯେତେବେଳେ ପ୍ରଥମେ ଗାଦିରେ ତାଙ୍କ ଚଢ଼ିଲେ, ସେ ଦ୍ରୌପଦୀ ମୁର୍ମୁ ବି ଭୀମ ଭୋଇଙ୍କର ସେ ଗୋଟେ ବାକ୍ୟ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଡଙ୍ଗାରେ ସେ ଭୀମ ଭୋଇ ବୃଦ୍ଧ ସ୍ୱାମୀଙ୍କୁ ନେଇକି ଅଣା କରିଛନ୍ତି। ଆଉ ଏଇଟା ହେଉଛି ସେ ଭୀମ ଭୋଇଙ୍କର ଯେଉଁ ଥିଲେ ଆସିକିରି ସେ ବକଲବାନା ପ୍ରଭୁଙ୍କର ଆଶୀର୍ବାଦ ଅଛି, କୃପା ଅଛି ପ୍ରଭୁଙ୍କର ଯେ ଆମେ ଅହଭାଗ୍ୟ ଅହ ଦର୍ଶନ କରୁଛୁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବୁ। ଯଦି ଆପଣଙ୍କର ଅହଭାଗ୍ୟ ଥାଏ ଦେଖନ୍ତୁ, ପ୍ରଭୁଙ୍କ ସୁକୃପା ବଳରେ ଦେଖିବାକୁ ପାଇବେ। ସେ ବାବା ଆଜ୍ଞା ଏଠି 20 ବର୍ଷ ହେଲାଣି ନୀତି କରୁଛନ୍ତି। ଗାଁର ମା ବାପା ସମସ୍ତେ ଆସୁଛନ୍ତି।
ଆଉ ଏଇଠି ତ ଥିଲେ ଭୀମ ଭୋଇ ଥିଲେ, ଏଇଟା କଷଣ ପାଉଥିଲେ ଭୀମ ଭୋଇ, ଗାଈ ଚରଉଥିଲେ, ସବୁ ଏଇଟା କରୁଥିଲେ, ଆଉ ଦାନ କରୁଥିଲେ, ପ୍ରତ୍ୟେକ ଜିନିଷ ଏଇଟା କରୁଥିଲେ ଭୀମ ଭୋଇ।
ଏଥିରେ ଭୀମ ଭୋଇଙ୍କ ଜନ୍ମସ୍ଥାନ ଏଇଟା?
ଏଇଟା ଜନ୍ମସ୍ଥାନ।
ଏ ଗାଁରେ ଜନ୍ମ ହେଇଥିଲେ ଭୀମ ଭୋଇ, ଆଉ ସେ ଛୁଆ ଦିନରେ ସେ ଡଙ୍ଗାରେ ବସି ଖେଳ ଖେଳୁଥିଲେ। ଆଉ ବୃଦ୍ଧ ସ୍ୱାମୀ ମଧ୍ୟ ଏଇ ଗାଁକୁ ଆସିଥିଲେ କାଙ୍କଡ଼ପଡ଼ାକୁ।
ଆସିଥିଲେ, ସେ ପାଠ ପଢୁଥିଲେ।
ବାବା, ହଁ। ଆଉ ବୁଦ୍ଧ ସ୍ୱାମୀ ଆସିବାର ପରେ ପରେ ଲୋକେ ଜଣା ପଡ଼ିଛି। ଆଉ କିଛି ଜାଣିଛନ୍ତି ବାବଦରେ?
ଚାଲି ଚାଲିଛି ଆପଣ।
ଆଉ ଭକ୍ତମାନେ କେଉଁ ଗାଁରୁ ଆସିଛ ବାପାମାନେ? ବରଗଡ଼ରୁ। ତୁମେ କେଉଁଠୁ ବାପା? ବରଗଡ଼ ପ୍ରଧାନପାଲିରୁ ଆସିଛ। କ'ଣ ଭୀମ ଭୋଇ ଡଙ୍ଗା ଦେଖିବା ପାଇଁ?
ହଁ।
ଆଉ ତୁମେ କେଉଁଠୁ ଆସିଛ ବାପା?
ଥିଲା ନା ଏବେ ଅଛି।
କମଗାଁରୁ ଆସିଛ। ଆପଣ କେଉଁଠି ଅଛନ୍ତି?
ଆଗରୁ ମଠରୁ।
ବାଞ୍ଜିବାହାଲି ମଠରୁ।
ଏ ଆଗରୁ
ମଠର ଉନ୍ନତି ସକାଶେ ଦ୍ରୌପଦୀ ମୁର୍ମୁ ବି ଆସିଥିଲେ। ଭଗବାନଙ୍କର ଆଶୀର୍ବାଦ ସୁକୃପା ହେଲେ ଏ ମଠ ଉନ୍ନତି ହେବ। କିନ୍ତୁ ଏବେ ଯାହା ଅଛି ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଉନ୍ନତି ହେବ ଫେର ଆପଣଙ୍କୁ ଦେଖେଇବୁ। ଅଭାଗ୍ୟ ଥିଲେ ଦେଖିବାକୁ ପାଇବେ।